ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିଜେପିର ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ରହିଥିଲା। ଏହି ବୈଠକରେ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଦଳର ଟିକେଟ୍ ଚୂଡ଼ାନ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପରେ ଦଳ ଏଥର ଏକ ଗୁରୁଦାୟିତ୍ୱ ନ୍ୟସ୍ତ କରିଛି। ବୈଜୟନ୍ତ ପଣ୍ଡାଙ୍କୁ 101 ଲୋକସଭା ଆସନର ଦାୟିତ୍ୱ ମିଳିଛି। ଉତ୍ତରପ୍ରଦେଶର 80, ଆସାମର 14ଟି ଏବଂ ଦିଲ୍ଲୀର 7ଟି ଲୋକସଭା ଆସନ ଦାୟିତ୍ୱ ବୈଜୟନ୍ତ ପଣ୍ଡାଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏଥର ସାଧାରଣ ନିର୍ବାଚନରେ ଏନ୍ଡିଏ 400 ପାର ଲକ୍ଷ୍ୟ ରଖିଥିବା ବେଳେ ବୈଜୟନ୍ତଙ୍କ ଦାୟିତ୍ୱରେ ସର୍ବାଧିକ ଆସନ ରହିଛି। ମାନେ କହିବାକୁ ଗଲେ ବିଜେପିର ଭରସା ବୈଜୟନ୍ତ ପଣ୍ଡା। ବିଜେପି ଦଳୀୟ ଇତିହାସରେ ଜଣେ ନେତାଙ୍କୁ ଏତେ ଆସନ ଦାୟିତ୍ୱ ମିଳିବା ହୁଏତ ପ୍ରଥମ ଘଟଣା। ତେବେ ବୈଜୟନ୍ତ ପଣ୍ଡାଙ୍କ ଉପରେ ବିଜେପିର ଭରସାକୁ ଦେଖି ଅନ୍ୟମାନେ ମଧ୍ୟ ବେଶ୍ ଆଶ୍ଚର୍ଯ୍ୟ। ଆଜି ବିଜେପିର ସିଇଓ ବୈଠକରେ ବିଭିନ୍ନ ରାଜ୍ୟର ନିର୍ବାଚନ ଦାୟିତ୍ୱରେ ଥିବା ଦଳୀୟ ବରିଷ୍ଠ ଅଧିକାରୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ପୂର୍ବରୁ ବୈଜୟନ୍ତ ମଣିପୁର ଦାୟିତ୍ୱରେ ଥିବାବେଳେ ଦଳକୁ ଭଲ ସଫଳତା ମିଳିଥିଲା। ହୁଏତ ସେଇ ଭରସା ଜିତି ବିଜେପି ତାଙ୍କୁ ଆଉ ଏକ ଗୁରୁ ଦାୟିତ୍ୱ ଦେଇଛି। ସେହିପରି ବୈଜୟନ୍ତ ଆସାମ ଦାୟିତ୍ୱ ନେବା ପରେ ପରେ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିଥିଲା ବିଜେପି। ତେଣୁ ବିଜେପିର ଭରସା ବୈଜୟନ୍ତ ପଣ୍ଡା।